ତେଲେଙ୍ଗାନାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ତାଙ୍କ ଗର୍ଭବତୀ ପତ୍ନୀ ଏବଂ ଦୁଇ ଝିଅଙ୍କୁ ଏକ ସୁଇମିଂ ପୁଲରେ ବୁଡ଼ାଇ ମାରି ଦେଇଛନ୍ତି। ଏହାର କାରଣ ହେଉଛି ତୃତୀୟ ଥର କନ୍ୟା ସନ୍ତାନ ଜନ୍ମ ହେବାର ଭୟ। ଅଭିଯୁକ୍ତ ଆଝାରୁଦ୍ଦିନ ପ୍ରେମ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ତୃତୀୟ ଥର ପୁଣି କନ୍ୟା ସନ୍ତାନ ଜନ୍ମ ଦେବାକୁ ଯାଉଥିବାରୁ ସେ ଦୁଃଖିତ ଥିଲେ। କୁହାଯାଉଛି, ପୂର୍ବରୁ ତାଙ୍କ ପତ୍ନୀଙ୍କୁ ଗର୍ଭପାତ କରାଇବାକୁ କହିଥିଲେ, କିନ୍ତୁ ପତ୍ନୀ ଏହାକୁ ବିରୋଧ କରିଥିଲେ। ଏହି ଅପରାଧ ଘଟାଇବା ପାଇଁ ଅଭିଯୁକ୍ତ ଏକ ଚତୁର ଯୋଜନା ପ୍ରସ୍ତୁତ କରିଥିଲେ। ଯେତେବେଳେ ତାଙ୍କ ସ୍ତ୍ରୀ ଗର୍ଭପାତ କରିବାକୁ ମନା କରିଦେଲେ, ସେ ତାଙ୍କ ପରିବାରକୁ ଏକ ସୁଇମିଂ ପୁଲକୁ ନେଇଯାଇ ସେମାନଙ୍କୁ ବୁଡ଼ାଇ ମାରିଦେଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସମ୍ପର୍କୀୟମାନେ ସେମାନଙ୍କୁ ବାହାର କରିବାକୁ ଧାଇଁ ଆସିଥିଲେ ଏବଂ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ 27 ବର୍ଷୀୟ ଫରହାତ, ତାଙ୍କ ଝିଅ ଉମେରା ଓ ଆୟେଶା। ଜଣଙ୍କର ବୟସ 8 ବର୍ଷ ଏବଂ ଜଣଙ୍କର 6 ବର୍ଷ ବୋଲି ଜଣାପଡ଼ିଛି। ପୋଲିସ ଏହି ମାମଲାକୁ ଗମ୍ଭୀରତା ସହ ନେଇ ଅଭିଯୁକ୍ତକୁ ଖୋଜିବା ପାଇଁ ସ୍ୱତନ୍ତ୍ର ଦଳ ଗଠନ କରିଛି।